କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ସମସ୍ୟା ବଢ଼ି ଚାଲିଛି। ଟୋକନ ସମସ୍ୟା ସହ ଅଦିନିଆ ବର୍ଷା ଚାଷୀ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଧର୍ମଗଡ଼, ବୋଡେନ ଓ ମଣ୍ଡଳ ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଗତ 2 ଦିନ ଧରି କାଳବୈଶାଖୀ ବର୍ଷା ଯୋଗୁଁ ଧାନ ମଣ୍ଡିରେ ଧାନ ଭିଜୁଥିବା ଅଭିଯୋଗ ହୋଇଛି। ଚାଷୀ ପାଲ ଘୋଡ଼ାଇ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଓଦା ଧାନକୁ ମାନ ଆଳରେ କଟନୀ ଛଟନୀ ନେଇ ଚାଷୀ ଚିନ୍ତାରେ ବର୍ତ୍ତମାନ ପଡ଼ିଯାଇଛି। ସେପଟେ ଲକଡାଉନ ଆଳରେ ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବା ବେଳେ ଫେକ୍ଟ ଅଧିକାରୀ କହୁଛନ୍ତି ଯେ ଯଥାଶୀଘ୍ର ଧାନ ଉଠାଣ କରାଯିବ।
ବର୍ଷା ହେଇଯାଇଛି ଆଜ୍ଞା, ଧାନକେ ମଣ୍ଡିରେ ପକେଇଛୁ, ପଲିଥିନ୍ ଫଲିଥିନ୍ ଦାବି କରି ଖାଲି ରହିଛୁ, ପାଣି ଫାଣି ପଶିଯାଇଛେ। ଏଇଟା ଆମର ଧାନ ଜଲ୍ଦି ଟିକେ ଉଠୁ ଆଜ୍ଞା, ଆମ ସରକାର କହିବାଟା ଏତିକି ଏକା।
କାର୍ପୋଲିନ୍ ଫାର୍ପୋଲିନ୍ ସବୁ ଦିଆହେଇଛି। ଆଉ ହଠାତ୍ ବର୍ଷା 6ଟାରେ ହେଇଗଲା। ଆଉ ମିଲର୍ସ ମାନକେ ବି ମୁଁ ଜଣେଇଛେ, ଫୋନ୍ ବି କରିଛେ, ସେମାନେ ଆସିବି ଆସିବି ବୋଲିକରି ମଧ୍ୟ ସେମାନେ କହିଛନ୍ ଆଜ୍ଞା।
ଏଜେଣ୍ଟ ବାଲେ ବୋଲୁଛନ୍ ଯେ କେନ୍ ମିଲ୍ ଗାଡ଼ି ନି ପଠାବାର ବୋଲୁଛନ୍। ମିଲ୍ ବାଲେ କାଣା ଷ୍ଟ୍ରାଇକ୍ କରୁଛନ୍, ଆମେ ନି ପଠେଇ ପାରୁ ବୋଲୁ, ଗାଡ଼ି ନେଇଲେ ତୁଲି ନି ପାରୁ ବୋଲୁଛନ୍। ଏନ୍ତା ସବୁ ଚାଷୀ ସମସ୍ୟା ଅଛି। ବର୍ଷା ବି ହଉଛି, ଖରା ବି ହଉଛି। ଇ ଷ୍ଟେଜ୍ରେ ଧାନ ଗଜା ହେଇଯିବା ବୋଲବେ ତ କେନ୍ଟା ହେବେ? ଲାଷ୍ଟ 5 କେଜି କାଣା 8 କେଜି 9 କେଜି କଟିଂ ଦିଅ ବୋଲବେ। ଚାଷୀ କେନ୍ତା ସବୁ ଶୋଷଣ।